ଭିଜିଲାନ୍ସ ଜାଲରେ ଅଗ୍ନିଶମ ଅଧିକାରୀ। ଫାୟାର ସାର୍ଟିଫିକେଟ୍ ଦେବାକୁ 4000 ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ଜାଲରେ ଫସିଛନ୍ତି କଳାହାଣ୍ଡି ନର୍ଲା ଫାୟାର ଷ୍ଟେସନ ଅଧିକାରୀ ଅନୁପମ ବାଗ। ପୋଡ଼ି ଯାଇଥିବା କାରର ଇନ୍ସୁରାନ୍ସ ପାଇଁ ଜଣେ ବ୍ୟକ୍ତି ନର୍ଲା ଅଗ୍ନିଶମ ଅଫିସରେ ଫାୟାର ସାର୍ଟିଫିକେଟ୍ ଆବେଦନ କରିଥିଲେ। ତେବେ ନର୍ଲା ଫାୟାର ଷ୍ଟେସନ ଅଧିକାରୀ ଅନୁପମ ବାଗ ତାଙ୍କୁ 4000 ଟଙ୍କା ମାଗିବା ପରେ ଅଭିଯୋଗକାରୀ ଭିଜିଲାନ୍ସ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହାପରେ ଭିଜିଲାନ୍ସ ଜାଲ ବିଛାଇଥିଲା। ଅନ୍ୟପକ୍ଷରେ ଗିରଫ ନର୍ଲା ଫାୟାର ଷ୍ଟେସନ ଅଧିକାରୀ ଅନୁପମ ବାଗ ସଫେଇ ଦେଇ କହିଛନ୍ତି, 2 ଦିନ ତଳୁ ଅଭିଯୋଗକାରୀ ଜଣଙ୍କ ଫାୟାର ସାର୍ଟିଫିକେଟ୍ ନେଇଯାଇଥିଲେ ଏବଂ ଖୁସିରେ ଅଫିସକୁ ଆସି 4000 ଟଙ୍କା ଟେବୁଲ ଉପରେ ଥୋଇ ଦେଇଥିଲେ। ଗିରଫ ନର୍ଲା ଫାୟାର ଷ୍ଟେସନ ଅଧିକାରୀ ଅନୁପମ ବାଗଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଏଥିସହ ତାଙ୍କ କାର୍ଯ୍ୟାଳୟ ଓ ବାସଗୃହ ଉପରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି।
2-3 ଦିନ ପୂର୍ବରୁ ସେ ଲେଖିକି ଦେଇଥିଲେ କି ତାଙ୍କ କାର୍ ପୋଡ଼ିଯାଇଛି, ମୋତେ ସାର୍ଟିଫିକେଟ୍ ଦିଆଯାଉ। ମୁଁ ତାଙ୍କୁ 2 ଦିନ ପୂର୍ବରୁ ଡାକିକି ସାର୍ଟିଫିକେଟ୍ ଦେଇ ଦେଇଥିଲି ଏବଂ ସିଏ ଆଜି ଆସିକି ମୋତେ ମାନେ ଟଙ୍କା ଦେଉଥିଲେ, ଯେଉଁଥିପାଇଁ କି କହିଲେ କି ସାର୍, ଆପଣ ଯେହେତୁ ସାର୍ଟିଫିକେଟ୍ କରିଦେଇଛନ୍ତି, ନିଅନ୍ତୁ, ଆପଣଙ୍କ ଷ୍ଟେସନ କାର୍ଯ୍ୟରେ କ'ଣ ଲଗେଇବେ କି ଆପଣ ଖର୍ଚ୍ଚ ପାଣି ନିଅନ୍ତୁ ବୋଲି ନିଅନ୍ତୁ କହିକି ସିଏ ମୋ ଟେବୁଲ୍ ଉପରେ ରଖିକି ଚାଲିଗଲେ।
ଶ୍ରୀ ବାଗ ତାଙ୍କୁ 4000 ଟଙ୍କା ଲାଞ୍ଚ ମାଗିଲେ ସାର୍ଟିଫିକେଟ୍ ଦେବା ପାଇଁ ଏବଂ ଏହି ରିପୋର୍ଟ ଆଧାରରେ ଆମର କୋରାପୁଟ ଡିଭିଜନ ଜୟପୁରରେ ଗୋଟେ ମାମଲା ରୁଜୁ କରାଯାଇଛି ଏବଂ ଆଜି ଏସ୍ପି କୋରାପୁଟ ଡିଭିଜନ ଜୟପୁରଙ୍କ ନିର୍ଦ୍ଦେଶରେ ଆଜି ଆମେ ନର୍ଲା ଷ୍ଟେସନ ଅଫିସରେ ରେଡ୍ କଲୁ ଏବଂ ଶ୍ରୀ ଅନୁପମ ବାଗ 4000 ଟଙ୍କା ଲାଞ୍ଚ ନେଲା ସମୟରେ ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିଲୁ ଏବଂ 4000 ଟଙ୍କା ମଧ୍ୟ ଜବତ କଲୁ। ତଦନ୍ତ ଚାଲୁ ରହିଛି।
ମହମ୍ମଦ ଅସଲମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମହମ୍ମଦ, କ'ଣ ପୁରା ଘଟଣା, ସତ କିଏ କହୁଛି?
ଦେଖନ୍ତୁ, ଜଣେ ବ୍ୟକ୍ତିଙ୍କ କାର ପୋଡି ଯାଇଥିଲା ଏବଂ କାରର ସାର୍ଟିଫିକେଟ ପାଇଁ ଅଗ୍ନିଶମ ଅଧିକାରୀ ତାଙ୍କୁ 4000 ଟଙ୍କା ନେଇଥିବା ଅଭିଯୋଗ ହୋଇଥିଲା। ଭିଜିଲାନ୍ସ ପାଖରେ ଅଧିକାରୀ ଯୋଉ ଟଙ୍କା ମାଗିବାର ତାର ସବୁ ମୋବାଇଲ ରେକର୍ଡିଂ ଅଛି, କଲ ରେକର୍ଡ ଅଛି। ଏବଂ ବର୍ତ୍ତମାନ ଯେତେବେଳେ ଅଧିକାରୀ ନିଜକୁ ଖଣ୍ଡନ କରୁଛନ୍ତି ଯେ ସେ ଜବରଦସ୍ତି ଆଣିକି ଦେଇଥିଲା, ଏହା ନିଶ୍ଚିତ ଭାବରେ ତାଙ୍କର ନିଜକୁ ବଞ୍ଚେଇବାକୁ ଯାଇକି ବୟାନ ଦଉଛନ୍ତି। କିନ୍ତୁ ବର୍ତ୍ତମାନ ଭିଜିଲାନ୍ସ ତାଙ୍କୁ କୋର୍ଟ ଚାଲାଣ କରିସାରିଛି ଏବଂ ଭିଜିଲାନ୍ସ ପାଖରେ ଯୋଉ ତଥ୍ୟ ରହିଛି, ସେ 2ରୁ 3 ଥର ତାଙ୍କ ସହିତ କଥା ହେଇଛନ୍ତି ଏବଂ 4000 ଟଙ୍କା ଦାବି କରିଥିଲେ, ଯାହା ସ୍ପଷ୍ଟ ହୋଇସାରିଛି। ମନୋଜ।
ବହୁତ ବହୁତ ଧନ୍ୟବାଦ ମହମ୍ମଦ ଏ ସମସ୍ତ ସୂଚନା ପାଇଁ।